ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦୀପାବଳି। ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଦୀପାବଳିକୁ ବହୁତ ଧୁମଧାମରେ ପାଳନ କରନ୍ତୁ। ମାନେ ବାଣଠାରୁ ଦୂରେଇ ରୁହନ୍ତୁ। ବାଣ ଆପଣ ଜାଣିଛନ୍ତି, ଆମ ଜୀବନକୁ ଦରକାର ପଡ଼ିଲେ ନେଇଯାଇପାରେ। ସେଥିପାଇଁ ଆପଣମାନେ ଦେଖି ଚାହିଁ ବାଣ ଫୁଟାନ୍ତୁ। ଆଉ ବର୍ତ୍ତମାନ ହେଉଛି ଟାଇମ୍ ଆସି ସାଙ୍ଗମାନେ 11ଟା ବାଜିବ। ଆଉ ଆଜି ସକାଳୁ ପୂଜାପୂଜି, ଏମିତି ଘର କାମ ସବୁ। ଯେହେତୁ ଆଜି ଦୀପାବଳି, ସେଥିପାଇଁ ବହୁତ କାମ ଅଛି ଘରେ। ଆଉ ବର୍ତ୍ତମାନ ମୁଁ ଯାଉଛି ଏବେ ଖାଇବା ତିଆରି କରିବି, ଭାଇନା ମା ଖାଇବେ। ମୋର ତ ଆପଣମାନେ ଜାଣିଛନ୍ତି ପଖାଳ ଭାତ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ବର୍ତ୍ତମାନ ସାଙ୍ଗମାନେ ମୁଁ ଯାଉଛି ଭାଇନାଙ୍କ ପାଇଁ ଟାଇମ୍, ଯେହେତୁ ଆଉ ରୁଟି ଭଜାଭଜି କରିବା ପାଇଁ ଟାଇମ୍ ହେବନି, ସେଥିପାଇଁ ଭାଇନା ମାଆଙ୍କ ପାଇଁ ଅଟା ପିଠା କରିଦେବି ଆଉ ମୁଁ ପଖାଳ ଖାଇଦେବି। ତାପରେ ଆପଣମାନଙ୍କ ସହିତ କଥା ହେବି।
ପଖାଳ, ତା ସହିତ ବଡ଼ିଚୁରା।
ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 11ଟା ପରେ ହେଇଗଲାଣି। ଯାଉଛି ଖାଇବି ପଖାଳ, ତା ସହିତ ବଡ଼ିଚୁରା।
ଦେଖନ୍ତୁ ସାଙ୍ଗମାନେ, ଭାଇନା ବର୍ତ୍ତମାନ ବଜାର ଯାଉଛନ୍ତି। ଟାଇମ୍ ଆସି 11:30 ବାଜିଲାଣି। ବଜାର ଯାଉଛନ୍ତି ଆଲିସାକୁ ଆଣିବା ଲାଗି। ତାପରେ ଆମ ଘରୁ ଗୋଟେ ମାଙ୍କଡ଼ ଦେଖନ୍ତୁ ପଳେଇ ଆସିଲା। ବର୍ତ୍ତମାନ ମାଙ୍କଡ଼ ଆଳୁ ଗୋଟେ ନେଇ ଖାଉଛି।
ଏ ବଡ଼ ମାଙ୍କଡ଼ଟା, ମୁଁ ଛୋଟ ମାଙ୍କଡ଼ ହେଇଥିଲେ ମୁଁ ବାଡ଼ି ଫାଡ଼ି ଦେଖାଇଥିଲି। ମୋର ଖାଲି ଇଏଟା ପନିର ଥିଲା, ଗୋଟେ ଆଳୁ ଧରିକି ପଳେଇ ଆସିଲା।
କାଳୀ ପୂଜାରେ ଆଜି ମାଙ୍କଡ଼ ଗୋଟେ ଘରକୁ ପଳେଇ ଆସିଲା।
ଗଲା ନା ସେ ଖେଦି ସେ କହନ୍ତ। ମୁଁ କହିଲି ପରିବା, ଗୋଟେ ଆଳୁ ଧରିକି ପଳେଇ ଆସିଲା। ବର୍ତ୍ତମାନ ସାଙ୍ଗମାନେ ଆମ ଘରକୁ ଆଜି ଗୋଟେ ମାଙ୍କଡ଼ ଗୋଟେ ପଳେଇ ଆସିଥିଲା। ମାଙ୍କଡ଼ ଗୋଟେ ପଳେଇ ଆସିଥିଲା, ମୁଁ ତାକୁ ଗୋଡ଼େଇଲି, ପଳେଇଲା। ବର୍ତ୍ତମାନ ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ଡାଲି, ତା ସହିତ ଫୁଲକୋବି, ଆଳୁ ଆଉ ବିମ୍, କଦଳୀ ଭଜା, ତା ସହିତ ବୋଇତ କଖାରୁ ନାଡ଼ି, ବୋଇତ କଖାରୁ ଫୁଲ, ଏମିତି ଆଳୁ ବାଇଗଣ ବେସର ଦେଇ ମୁଁ ଘରୁ ଆଣିଥିଲି, ରୋଷେଇ କରୁଛି। ମୁଁ ସେପଟକୁ ଯାଇଛି, ଫୁଲକୋବି ଭଜା ଟିକେ ଲାଗିଗଲା। ମାଙ୍କଡ଼ ଗୋଡ଼ ଗୋଡ଼ ଭଜା ଟିକେ ଲାଗିଗଲା। ବଡ଼ ମାଙ୍କଡ଼ଟା ଘରକୁ ପଳେଇ ଆସିଥିଲା ମାନେ। ଭାତ ବସିଛି, ତା ସହିତ ଭଜା, ଡାଲି ହେଇଯାଇଛି, ତା ସହିତ ବୋଇତ କଖାରୁ ନାଡ଼ି ତରକାରୀ।
ସାଙ୍ଗମାନେ, ମୁଁ ଏବେ ଗାଁକୁ ଆସିସାରିଛି। ଆଜି ଦୀପାବଳି, ଆପଣମାନଙ୍କୁ ଦୀପାବଳିର ଶୁଭକାମନା। ଦୀପାବଳିରେ ଖାଡ଼ି ଜଳାଇବା ପାଇଁ ମୁଁ ଆସିସାରିଛି। ମଝି ମାମା ଏବେ ଭୋଗ ପ୍ରସ୍ତୁତ କରୁଛନ୍ତି।
ଗଇଁଠା ପିଠା ହବ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 4ଟା ବାଜିଯାଇଛି। ମୁଁ ଗଇଁଠା ପିଠା ତିଆରି କରିଦେଇଛି। ବର୍ତ୍ତମାନ ମୁଁ ପାଣି ବସାଇ ଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗଇଁଠା ପିଠା ପକାଇବି। ଆମର ଗଇଁଠା ପିଠା ଭୋଗ ଦିଆ ହୁଏ, ତା ସହିତ ଆଉ ତା ସହିତ ଅମୁଲ ପଡ଼ିକି ଯେଉଁ କ୍ଷୀରି ଭଳିଆ ହୁଏ, ଠାକୁରଙ୍କୁ ଭୋଗ ଦିଆଯାଏ, ଆମେ ଖାଇଥାଉ। ଖାଲି ଶୁଖିଲା ଗଇଁଠା ଭୋଗ ମାନେ ପିଣ୍ଡରେ ଦିଆଯାଏ ଆଉ କଦଳୀ, ଆଖୁ ସବୁ ଦିଆଯାଏ। ମୁଁ ଆପଣମାନଙ୍କୁ ଦେଖାଇବି ଆଗକୁ। ଚାଲନ୍ତୁ, ମୁଁ ପାଣି ବସାଇ ଦେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ମାନେ 4ଟା ବାଜିଗଲାଣି, ସେଥିପାଇଁ ଦୀପ ଲଗାହେବ, ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ କାମ କରିବାକୁ ପଡ଼ୁଛି। ଦେଖନ୍ତୁ, ପାଣି ବସା ହେଇଯାଇଛି ଆଉ ପିଠା ଆମର ପ୍ରସ୍ତୁତ ହେଇଯାଇଛି।
ଦେଖନ୍ତୁ, ଆଲିସା ମୁରୁଜ ପକାଉଛି ଆଉ ଭାଇନା ଖାଡ଼ି ଜାଳିବା ପାଇଁ ପ୍ରିପାରେସନ୍ କରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟାବେଳ ଟାଇମ୍, ଦୀପ ଜାଳିବା ପାଇଁ ପ୍ରସ୍ତୁତି ଚାଲିଛି।
ହଁ।
ମୁଁ ଡିଆସିଲି ଜଳଉଛି। ଏ ଛୋଟିଆ ଛୋଟିଆ ନା, ଏଇଟା ଲଗେଇବ ନା? ଲଗେଇଦେବି।
ଧନ, ସବୁ ଦୁଆର ନେଇ ଏଠି ଥୋଇ ଦେଇ ଆସିବୁ ଏ ଦୀପ।
ଆଉ ଗୋଟିଏ ଦୀପ ଦିଅ।
ଏଇଠି
ବବଲୁ, ମହମବତୀ ଗୋଟେ ଲଗେଇଦେଲୁ।
ମହମବତୀ।
ଲଗେଇଲୁ।
ଗୋଟେ।
ଏଇଠି ଲଗା, ଏଇ ଦୀପ ସାମ୍ନାରେ ଲଗା। ଶିଖିଛୁ ତ ମହମବତୀ କେମିତି ଲଗାନ୍ତି?
ତଳେ ନିଆଁ ଲଗେଇବି?
ନା, ଖାଲି ଉପରେ ଲଗେଇବୁ। ଏମିତି ଦୀପଟା ନବୁ ହେଲା।
ତ୍ରମୁଖं ପୁଷ୍ପସଂଯୁକ୍तं ତ୍ରିନାଥनं ସମାଦିତ୍ୟं ପୂର୍ବାଭିମୁଖମାଶୁଭାତରିଣାତନଗିତି
ବର୍ତ୍ତମାନ ସନ୍ଧ୍ୟାବେଳ ଟାଇମ୍, ଶ୍ରାଦ୍ଧ କର୍ମ ଚାଲିଛି।
ଶ୍ରୀଗଣାଧିପତये ନମଃ। ବିଘ୍ନମସ୍ତୁ। ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣि ଚ ଏତାନି ପୁଣ୍ୟାନି ତୀର୍ଥାନି ମହାଳୟା ବିହିତ ଶ୍ରାଦ୍ଧ ସଂକଳ୍ପ କାଳ ଭବନ୍ତୁ ଗଙ୍ଗାମ ଭୟାମି। ଗଙ୍ଗା ଦ୍ୱାର ଗଚ୍ଛ। ବିଷ୍ଣୁର ବିଷ୍ଣୁର ଗଙ୍ଗା ଦ୍ୱାର ଜଳ ଦିଅ। ଓಂ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଅଭିପ୍ରୀତ୍ୟାତ ସିଦ୍ଧ୍ୟାର୍ଥं ପୂଜିତଭ୍ୟ ସୁରାସୁରେ ସର୍ବ ବିଘ୍ନ ବିନାଶାୟ ଶ୍ରୀଗଣାଧିପତये ନମଃ। ବିଘ୍ନମସ୍ତୁ। ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିं କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣि ଚ ଏତାନି ପୁଣ୍ୟାନି ତୀର୍ଥାନି ଅୟା ଶ୍ରାଦ୍ଧ ସଂକଳ୍ପ କାଳ ଭବନ୍ତୁ ଗଙ୍ଗାମ ଭୟାମି। ଗଙ୍ଗା ଦ୍ୱାର ଶ୍ରୀତତ୍ରାଗଚ୍ଛ। ବିଷ୍ଣୁର ବିଷ୍ଣୁର ବିଷ୍ଣୁ। ଶ୍ରୀ ଶୁକ୍ଲାମ୍ବରଂ ଧରं ବିଷ୍ଣୁ ସଚିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନବଦनं ଧ୍ୟାये ସର୍ବବିଘ୍नं ପ୍ରଶାନ୍ତये ସ୍ମୃତି ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷସ୍ନମं ନିତ୍ୟं ଭଜାମି ଶରଣं ହରି ଶଙ୍ଖଚକ୍ର ଗଦା ପାଣିଧରିକର୍ଣ୍ण्याଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତଃ। ବିଷ୍ଣୁର ବିଷ୍ଣୁର ବିଷ୍ଣୁ। ଅଦ୍ୟ ପୂର୍ଣ୍ଣୈନ ବିଶିଷ୍ଟ ଭାରତ ଉପଦେଶେ କାର୍ତ୍ତିକ ମାସେ ଶୁକ୍ଳପକ୍ଷେ ଅଦ୍ୟ ଅମାବାସ୍ୟାं ଶୁଭପୂର୍ଣ୍ଣତିଥौ ବାସରେ ସ୍ତୁଜେ ରବିବାସରେ ସ୍ୱାତି ନାମ ନକ୍ଷତ୍ରେ ତୁଳାରାଶିରେ ଭାସ୍କରେ ମିଥୁନ ଚନ୍ଦ୍ରମ ଶିବଂ ଯଥାସ୍ନାନ ବଶିଷ୍ଠ ଭୌମାଦି ଗ୍ରହକରଣ ଯୋଗ ଲଗ୍ନ ମୁହୂର୍ତ୍ତକଂ କେଶୁ ପୂର୍ବୋକ୍ତ ଗୁଣ ବିଧି ବିଶେଷं ବିଶିଷ୍ଟାୟାं ଶୁଭ ପୂର୍ଣ୍ଣ ଗୋତ୍ରଜେ କୃଷ୍ଣାତ୍ରୟ ଗୋତ୍ର ଶ୍ରୀମାନ
ଲକ୍ଷ୍ମୀଧର ଶତପଥୀ।
ଲକ୍ଷ୍ମୀଧର ଦେବ ଶର୍ମାହଂ ପିତୃପିତାମହ ମହାପୟାଭିତ ଶ୍ରାଦ୍ଧ ସଂକଳ୍ପମହଂ କରିଷ୍ୟେ। କରିବେ ଜଳ ଦିଅ।
ଶ୍ରାଦ୍ଧ କର୍ମ ସରିଗଲା। ବର୍ତ୍ତମାନ ସମସ୍ତେ ନମସ୍କାର ହେଉଛନ୍ତି, ତାପରେ ଖାଡ଼ି ଜଳା ହେବ।
ପ୍ରିୟନ୍ତେ ସର୍ବଦେବତା। ପିତୃ।
ଜଳେଇକି ନେଇକି ଯିବା
ଜଳେଇକି ବୁଲେଇକି ତାପରେ।
ମତ ଅଛି। ମୁଁ ହେଇଯାଉନି। ଜଳେଇବ, ଜଳେଇକି ଏମିତି ଧରି ଧରି ତଳ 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 ନେଇଯିବ।
ଭୁଟାଣିଟାକୁ ନେଲେ ଯାଇକି ନଗେଇଲେ ବସିକି କହିବ, ବଡ଼ ବଡ଼ୁଆ ଭାଇରେ, ଅନ୍ଧାରରେ ଆସ, ଆଲୁଅରେ ଯା।
ନା, ବଡ଼ ବଡ଼ୁଆ ଭାଇରେ, ଅନ୍ଧାରରେ ଆସ,
ବଡ଼ ବଡ଼ ବାବୁ, ଅନ୍ଧାରରେ ଆସ, ଆଲୁଅରେ ଯା।
ଆସ, ଆଲୁଅରେ ଯା। ବଡ଼ ବଡ଼। ସାଙ୍ଗମାନେ, ତ ଆମେ ବାଣ ଫୁଟଉଛୁ। ବାଣ ଅଧା ଫୁଟେଇ ସାରିଲୁଣି, ମାନେ ଯେଉଁଗୁଡ଼ା ହାର୍ଡ଼ ଡୋଜ୍ ବାଣ ଗୁଡ଼ାକ ସେଗୁଡ଼ା ଆମେ ଫୁଟେଇ ସାରିଲୁଣି, ଆଉ ସଫ୍ଟ ଡୋଜ୍ ବାଣ ଗୁଡ଼ାକ ଆମେ ଏବେ ଫୁଟେଇବାକୁ ଯାଉଛୁ। ଆମେ ସଫ୍ଟ ଡୋଜ୍ରୁ ବି ଅଳ୍ପ ଅଳ୍ପ କିଛି ଫୁଟେଇ ସାରିଲୁଣି। ଆମର ଆସିଥିଲା ସୁନଫୁଟୁକା ଆଉ ଚକ୍ରି ଆଉ ଅନାର, ଆଉ ଆସିଥିଲା, ଆଉ କ'ଣ ଆସିଥିଲା, ବମ୍ଟା ଆସିଥିଲା। ବମ୍ ଯେଉଁ ଏଇ ଟାଇପ୍ର ହେଇଥିବ, ସେଇ ବମ୍ଟା ଆସିଥିଲା, ସୂତା ଲାଗିଥିଲା। ଆଉ ଆମର ଆସିଥିଲା ଝରଝରି ଆଉ ଧପଧପି ଆଉ ଡିଆସିଲ ବାଣ, ସାପ ବାଣ ଆଉ ରସୁଣ ବାଣ। ଚାଲନ୍ତୁ ଦେଖିବା କେମିତି ଆମେ ଫୁଟଉଛୁ ବାଣ। ସାଙ୍ଗମାନେ, ତ ଆମର ଝରଝରି ଏବଂ ଧପଧପି ଭଲ ପଡ଼ିଲାନି। ଆଉ ଆପଣ ବି ଏଇଭଳି ଠକାମିରୁ ଦୂରରେ ରହନ୍ତୁ ଏବଂ ସତର୍କ ସାବଧାନ ହୋଇ ରୁହନ୍ତୁ। ଆପଣ ଯେତେବେଳେ ବି କିଛି କିଣୁଛନ୍ତି, ତାର ଡେଟ୍ ଦେଖିକି କିଣନ୍ତୁ।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 7:30 ବାଜିଯାଇଛି। ଆମର ସରିଗଲାଣି, ଘଣ୍ଟେ ହେବ ପୂଜା ନନା ଆସିକି ପୟା ଶ୍ରାଦ୍ଧ କଲେ, ତାପରେ ଖାଡ଼ି ଚଢ଼ା ହେଲା, ସରିଯାଇଛି। ଘଣ୍ଟେ ହେଇଗଲାଣି, ସରିଗଲାଣି। ପୂଜା ନନା ଆମର ଶୀଘ୍ର ପଳେଇ ଆସିଥିଲେ, ସରିଗଲା। ଆଉ ତାପରେ ବର୍ତ୍ତମାନ ଆମେ ଶୁଖିଲା ଭୋଗ ଦିଆଯାଇଥିଲା, ଖାଇସାରିଛୁ। ତାପରେ ଗଇଁଠା ପିଠା ମଧ୍ୟ ଖାଇସାରିଛୁ। ଆଉ ଆଲିସା ଆଉ ବବଲୁ ମଧ୍ୟ ବାଣ ଫୁଟେଇ ସାରିଛନ୍ତି। ଆପଣମାନେ ବାଣ ଫୁଟେଇଲା ବେଳେ ସତର୍କ ହେଇ ବାଣ ଫୁଟାନ୍ତୁ। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care, good night.